ତ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ। ତ ଭାଇମାନେ, ମୁଁ ଦେଖିଲି ସ୍କନ୍ଦା ମୁଭି ରିଲିଜ୍ରୁ ଗୋଟେ ଦିନ ପରେ, ମାନେ ଯେ 29 ତାରିଖ, 28 ତାରିଖ ସେ ରିଲିଜ୍ ହେଇଛି, ସାଲାଡ ଡେଟ୍ ରିଲିଜ୍ ହେଇଛି। ଷ୍ଟାର୍ଟିଂଟାରେ ବକ୍ସ ଅଫିସ୍ ଇନକମ୍ ବି ବହୁତ ବଢ଼ିଆ ଅଛି। ତ ରାମ ପୋଥିନେନି, I love you bro, you are my favourite actor, one of the most handsome iconic star in Tollywood. ତମ ଡ୍ୟାନ୍ସ ବହୁତ ବଢ଼ିଆ। ଶ୍ରୀଲୀଳା ଅଛନ୍ତି, ରାମ ପୋଥିନେନିଙ୍କ ଡବଲ ରୋଲ୍ ଅଛି। ତ ଫିଲ୍ମରେ କ'ଣ ଅଛି କୁହନ୍ତୁ? ଆଉ ଭାଇ, ଲାଷ୍ଟକୁ ତାର ଗୋଟେ ସିକ୍ୱେଲ ଅଛି, ଯାହାକି ଆପଣଙ୍କ ଦିମାଗ ହଲେଇ ଦବ। ଯେତେବେଳେ ଆସିକି ଏମାନଙ୍କୁ ମାରି, ଦିଟା ଭିଲିଆନକୁ ଯେତେବେଳେ ମାରି ମୁରା ସାରିକି ଆସିକି କହିବ ଯେ ଭାଇ, ସମସ୍ତଙ୍କୁ ମାରିଲେ ଠିକ୍ ଅଛି, ତ ନା କହିବିନି, ଆପଣ ଫିଲ୍ମ ଦେଖନ୍ତୁ ହେଲା। ଏକୁ କ'ଣ ପାଇଁ ମାରିଲା? ଯାହା ପାଖରେ 30,000 ଆର୍ମି ଅଛନ୍ତି, ତଥାପି ତାକୁ ମାରିଦେଲା କ'ଣ ପାଇଁ? ରିଜିନ୍ କ'ଣ? ସେଇଠୁ ସିକ୍ୱେଲ ଅଛି। ସ୍ଲୋ ମୋସନ୍ ଚାଲି, ବିଜିଏମ୍, ଭାଇ ଗୁସବମ୍ପସ ଦଉଛି ପୁରା ବୋବାଲ। ତାପରେ ଆପଣ କଲେଜରେ ଗୋଟେ ସିନ୍ ଦେଖିବେ ଫିଲ୍ମରେ କି ଇଏ କହିବ ସିଏମ୍ କେ ଜାମାତ, କହିବ କ'ଣ ସିଏମ୍ର ଜାମାତ ହେବାକୁ ଯାଉଛି ଇଏ, ସେ ଶ୍ରୀଲୀଳା ମ୍ୟାଡ଼ାମ ଆମର କହୁଛନ୍ତି। ତ ଶ୍ରୀଲୀଳାଙ୍କ ଆକ୍ଟିଂ ବହୁତ ବଢ଼ିଆ ଅଛି, ଆମ ରାମ ବାବୁ ଆକ୍ଟିଂ ବହୁତ ବଢ଼ିଆ ଅଛି। ତ ଭାଇମାନେ, ଗୋଟେ କଥା କହିରଖୁଛି, ବୋୟାପାଟି ଶ୍ରୀନୁ ତାଙ୍କର ହାଇଫାଇ। ମୋତେ ଫିଲ୍ମଟି ଦେଖିବା ପାଇଁ ଇଣ୍ଟରେଷ୍ଟ ଏଇଥିପାଇଁ ଲାଗିଲା, ମୁଁ ଦେଖିନି, ଅରିଜିନାଲ ଲାଙ୍ଗୁଏଜରେ ଦେଖିନି, ସେଥିପାଇଁ କିଛି ବୁଝିପାରିଲିନି। ତେଲୁଗୁରେ ଦେଖିଲି ରାୟଗଡ଼ାରେ। ତ ମାନେ ପୁରା ଫ୍ୟାମିଲି ଉପରେ ନେଇକି ଫିଲ୍ମଟା, ପୁରା ଫ୍ୟାମିଲି ଡ୍ରାମା କହିଲେ ଚଳେ। ମାନେ ଫ୍ୟାମିଲି ଉପରକୁ ନେଇକି, ମାନେ ଟୋଟାଲ ବାପ କଥାକୁ ନେଇକି ଚଳେ। ମାନେ ବାପାର ଇଏ ରଖ, କେବଳ ତା ନିଜ ବାପା ପାଇଁ ସିଏ ଫିଲ୍ମରେ ଯାହା ଯାହା ଆପଣ ଦେଖିବେ, ତ କେବଳ ତା ବାପାଙ୍କ ପାଇଁ, ଆଉ କିଛି ନୁହେଁ। ତାପରେ ତ ଏକ୍ସେଟ୍ରା ଏକ୍ସଟ୍ରା ଫାଇଟିଂ ସିନ୍। ଆସନ୍ତୁ, ଶୁଣନ୍ତୁ, ଆଉ ଗୋଟେ କଥା କହୁଛି, ଫାଇଟିଂ ସବୁ ନା ଏ ୱାନ୍ ବୋବାଲ, ଗୁସବମ୍ସ ଦଉଛି, ରୁମ ଛିଡ଼ା ହେଇ ପଡ଼ିବ, ଓଡ଼ିଆ ଭାଷାରେ ଯୋଉ କୁହନ୍ତିନି, ଦେହ ଶୀତେଇ ପଡୁଛି, ଛିଟା ହେଇ ପଡୁଛି, ସେଇଭଳିଆ ଫାଇଟିଂ ଅଛି। ଆଉ ମୁଁ ବି ଜାଣିଛି, କିଛି ଇନଫର୍ମେସନରୁ ମୁଁ ଜାଣିଛି ଯେ ସ୍କନ୍ଦର ଯୋଉ ଲାଷ୍ଟ ଫାଇଟିଂ ଯୋଉ ସିକ୍ୱେଲ 24 ଡେଜ୍, ମାନେ 24, ମାନେ ଗୋଟେ ମାସ ପାଖାପାଖି ସେ ସୁଟିଂ ହେଇଛି। ତ ଭାଇମାନେ, ତାର ଫଳ ତ ଆମକୁ ଦେବାକୁ ପଡ଼ିବ ନା। ସିଏ ଆମକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏତେ କଷ୍ଟ କରୁଛନ୍ତି, ତ ଆମେ ଦେଖିଲେ ଇନକମ୍ ଛାଡ଼, ଭଲ ପାଇବାଟା ଆମେ ଦେବା ନା ତାଙ୍କୁ। ତ ଷ୍ଟାର୍ଟିଂ ଡେଜ୍ ତାର ଇନକମ୍ ପାଖାପାଖି 50 କରୋଡ଼, ଅଧା 60% ସେ ତାର ଇଏ କରିଛି, ମାନେ କ'ଣ ରିକଭର କରିସାରିଛି। ତା ପୂର୍ବରୁ ବି ସେ 98 କରୋଡ଼ ବିଜନେସ୍ କରିସାରିଛି। ଯେହେତୁ ତାର ବଜେଟ୍ 50ରୁ 95 କୋଟି ଟଙ୍କା ଅଛି, ତ ଫାଇନାଲ ବଜେଟ୍ କେତେ ଏବେ ଯାଏଁ କୁହାଯାଏ ନାହିଁ। ଦେନ୍ ସ୍କନ୍ଦା ମୋତେ ବହୁତ ବଢ଼ିଆ ଲାଗିଲା। ହଲ୍ ଖାଲି ଉଠୁଥାଏ ପଡ଼ୁଥାଏ। ରାୟଗଡ଼ା ତ 60% ତେଲୁଗୁ ଲୋକ। ଆପଣମାନେ ଦେଖନ୍ତୁ ସ୍କନ୍ଦା ଯେ କେମିତି ଲାଗୁଛି କ'ଣ ମୋତେ କୁହନ୍ତୁ। ଫୋନ୍ ଆସିଛି ଭାଇ। କେମିତି କ'ଣ ଲାଗୁଛି ମୋତେ କୁହନ୍ତୁ। ଯଦି ମୋ ରିଭ୍ୟୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।